ରାଜ୍ୟ ସରକାରଙ୍କ ପକ୍ଷରୁ 11ଟି ଜିଲ୍ଲାରେ ପ୍ରତି ଶନିବାର ଓ ରବିବାର ଦିନ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା ହେବା ପରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରରେ ପରିଲକ୍ଷିତ ହୋଇଛି ଏହାର ପ୍ରଭାବ। ଗିରି ମାର୍କେଟ, ଅନ୍ନପୂର୍ଣ୍ଣା ବଜାର, ଫାଷ୍ଟ ଗେଟ୍, ରାମନଗର, କୃଷ୍ଣନଗର ସମେତ ଅନ୍ୟାନ୍ୟ ଅଞ୍ଚଳ ଖାଁ ଖାଁ ହୋଇପଡ଼ିଛି। ରାସ୍ତାଘାଟ ଶୂନଶାନ ରହିଥିବା ବେଳେ ସାହି ଲୋକେ ମଧ୍ୟ ଘରୁ ବାହାରୁ ନାହାନ୍ତି। ସମସ୍ତେ ଏହି ନିୟମକୁ ମାନୁଥିବା ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ମା ସିଂହାସନୀ ପୀଠରେ ରଜ ପର୍ବ ଉପଲକ୍ଷେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ରଜ ପର୍ବରେ ହଜାର ହଜାର ଭକ୍ତମାନଙ୍କର ପୂର୍ବରୁ ସମାଗମ ହେଉଥିଲା। କରୋନା ମହାମାରୀ ଯୋଗୁଁ ମା ସିଂହାସନୀଙ୍କ ପୀଠରେ ଜନସମାଗମକୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବନ୍ଦ କରାଯିବ। ସରକାରୀ ନୀତି ନିୟମ ଅନୁଯାୟୀ ମା ସିଂହାସନୀଙ୍କ ରଜ ପର୍ବ ପାଳନ କରିବା ପାଇଁ ଏହି ବୈଠକରେ ସ୍ଥିର କରାଯାଇଛି। ଆୟୋଜିତ ବୈଠକରେ ପୋଲସରା ବିଡ଼ିଓ, ତହସିଲଦାର, ଆଇଆଇସି, ଆରଡବ୍ଲ୍ୟୁଏସ୍ଏସ୍ ଏସ୍ଡିଓ, ସମସ୍ତ ସରକାରୀ କର୍ମଚାରୀ ଏବଂ ମନ୍ଦିର କମିଟିର ସଭାପତି, କମିଟି ବୃନ୍ଦ ଉପସ୍ଥିତ ଥିଲେ। ପୋଲସରାରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।